ନମସ୍କାର, ବିଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଓଡ଼ିଶା ଏକ୍ସପୋର୍ଟ ବିଷୟରେ କହିବି। ଓଡ଼ିଶାର ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ ଇନ୍ ଓଡ଼ିଶା, ଓଡ଼ିଶାର ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ କ'ଣ କ'ଣ ଅଛି, ତାପରେ ମୁଁ ଡିଟେଲ୍ସରେ କହିବି। ଆଗରେ ଯେତେ ସବୁ ଭିଡ଼ିଓ ଆସୁଥିଲା, ମୁଁ ଆପଣଙ୍କୁ କିଛି ପ୍ରାକ୍ଟିକାଲ ଦେଖାଇ ପାରୁନଥିଲି। ତ ଆଜିର ପ୍ରାକ୍ଟିକାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଓଡ଼ିଶାରେ ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ କ'ଣ କ'ଣ ଅଛି, ଆପଣ ଏକ୍ସପୋର୍ଟ କେମିତି ଷ୍ଟାର୍ଟ କରିବେ। ତ ଓଡ଼ିଶା one of a fastest growing export state ଅଛି। ଇଣ୍ଡିଆର ଟପ୍ 10ରେ ବି ଆସୁଛି ଏବେ ସି ଫୁଡ଼୍ ଏକ୍ସପୋର୍ଟରେ ଆଣ୍ଡ ଅଦର ପ୍ରଡ଼କ୍ଟ ଏକ୍ସପୋର୍ଟରେ। 3.5 lakh crore 2026-27ରେ estimate କରାହେଇଛି। 3.5 ଲାଖ କ୍ରୋଡ଼ର ଇଏ ବିଜନେସ୍ ଆସିବ 2026-27ରେ। ତ इसका ଓଡ଼ିଶାର ଯିଏ କି ଷ୍ଟ୍ରେଙ୍ଗଥ ଅଛି, ଷ୍ଟ୍ରାଟେଜିକ୍ ପୋର୍ଟସ୍ ଅଛି, ପାରାଦୀପ ପୋର୍ଟ ଅଛି, ମେଜର ଏକ୍ସପୋର୍ଟ ହବ୍ ପାରାଦୀପ ପୋର୍ଟ। ଆଉ ନ୍ୟାଚୁରାଲ ରିସୋର୍ସେସ୍ ଓଡ଼ିଶାରେ ଅଛି ମିନେରାଲ୍ସ, ସି ଫୁଡ୍, ଏଗ୍ରିକଲଚର। ଏ ତିନିଟା ପ୍ରଡ଼କ୍ଟ ନ୍ୟାଚୁରାଲ ରିସୋର୍ସେସ୍ରେ ଷ୍ଟ୍ରଙ୍ଗ ଅଛି ଓଡ଼ିଶା। ମିନେରାଲ୍ସରେ ହେଲା ଆପଣଙ୍କର ବହୁତ ସାରା ମାଇନ୍ସ ଅଛି, ଆଇରନ୍ ଓର୍ ହେଇଗଲା, ମେଟାଲ୍ସ ହେଇଗଲା and all kinds of stones ହେଇଗଲା, ଦେନ୍ ଆପଣଙ୍କର ଆଲୁମିନିୟମ୍ ହେଇଗଲା। ଏଗୁଡ଼ା ମିନେରାଲ୍ସରେ ଆସୁଛି, ଏଗୁଡ଼ା ଏକ୍ସପୋର୍ଟ ହେଉଛି। ସି ଫୁଡ଼୍ରେ ହେଲା ମାଛ, ଚିଙ୍ଗୁଡ଼ି ଆଣ୍ଡ ଅଲ୍ କାଇଣ୍ଡ ଅଫ୍ ଆପଣଙ୍କର ସମୁଦ୍ର ଯେଉଁ ଯିଏ ମାଛ ଏକ୍ସପୋର୍ଟ ହେଉଛି। ଏଗ୍ରିକଲଚରରେ ଆପଣଙ୍କର ଯେତିକି ଗ୍ରେନ୍ସ, ଭେଜିଟେବୁଲ୍, ଫ୍ରୁଟ୍ସ ଏକ୍ସପୋର୍ଟ ହେଉଛି। ଆଉ ଲୋ କଷ୍ଟ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ରହୁଛି ଓଡ଼ିଶାରୁ। ତ ହାଇ ପୋଟେନ୍ସିଆଲ୍ ଏକ୍ସପୋର୍ଟ ସେକ୍ଟର କ'ଣ ଅଛି ଓଡ଼ିଶାରେ, ମୁଁ ଦେଖାଉଛି। ତ marine and sea food top opportunities ଅଛି। Prawns and shrimp, crab and fish. Prawns, shrimp, crab and fish. Prawns ହେଲା ଛୋଟ ଚିଙ୍ଗୁଡ଼ି, ବଡ଼ ପ୍ରନ୍ସ ହେଲା ବଡ଼ ଚିଙ୍ଗୁଡ଼ି, ଶ୍ରିମ୍ପ ହେଲା ଛୋଟ ଚିଙ୍ଗୁଡ଼ି, କ୍ରାବ୍ ହେଲା କଙ୍କଡ଼ା, ଫିସ୍ ହେଲା ଅଦର ମାଛ ଗୁଡ଼ା। ତ ଇଏ ଷ୍ଟ୍ରଙ୍ଗ ଇନଫ୍ରା ଅଛି। 62 ଏକ୍ସପୋର୍ଟର୍ସ ଅଛନ୍ତି ଫିଲହାଲ ଓଡ଼ିଶାରେ ଏ ଯିଏ ମାଛ ଏକ୍ସପୋର୍ଟ କରୁଛନ୍ତି। ହାଇ ଗ୍ଲୋବାଲ ଡିମାଣ୍ଡ ଅଛି, ବେଷ୍ଟ ମାର୍କେଟ ଅଛି ଓଡ଼ିଶା। ସେ ଏକ୍ସପୋର୍ଟ ଅପରଚ୍ୟୁନିଟିଜ୍ ଅଛି ଆମେରିକା, ଚାଇନା, ଜାପାନ, ଭିଏତନାମ, ଚାରିଟା କଣ୍ଟ୍ରିକୁ ବେଶୀ ବେଶୀ ଏବେ ସି ଫୁଡ଼୍ ଏକ୍ସପୋର୍ଟ ହେଉଛି। ଠିକ୍ ଅଛି। ତ ଓଡ଼ିଶାର ଯେ ଲୋକେସନ୍ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ମ୍ୟାପ୍ରେ। ଇଣ୍ଡିଆ ମ୍ୟାପ୍ ଦେଖାଇ ଦେଉଛି, ଇଣ୍ଡିଆର ମ୍ୟାପ୍। ତ ଏ ଓଡ଼ିଶା ଦେଖାଉଛି, ଓଡ଼ିଶାର ଲୋକେସନ୍ ମୁଁ ଟାର୍ଗେଟ୍ କରିଦେଲି। ତ ଓଡ଼ିଶାର ଲୋକେସନ୍ ଏଇଠି ଅଛି। ଓଡ଼ିଶାର ଯେ ଆପଣଙ୍କର ଇଷ୍ଟରେ ଅଛି ଦେଖନ୍ତୁ, ମିଆଁମାର ଅଛି, ବାଂଲାଦେଶ ଅଛି। ଆଉ ଓଡ଼ିଶାରେ ବାଇ ସିପ୍ରେ ଯଦି ଆପଣ ଏକ୍ସପୋର୍ଟ କରିବେ, ଇଜିଲି ଆପଣଙ୍କର ସିପ୍ ପଳେଇବ ମିଆଁମାରକୁ ଯାଇପାରିବ, ଆପଣଙ୍କ ସିପ୍ ଡାଇରେକ୍ଟ ପଳେଇବ ଥାଇଲାଣ୍ଡକୁ ଯାଇପାରିବ, ଆପଣଙ୍କ ସିପ୍ ଯାଇପାରିବ କ୍ୟାମ୍ବୋଡ଼ିଆ, ଆପଣଙ୍କ ସିପ୍ ଡାଇରେକ୍ଟ ବାଂଲାଦେଶକୁ ବି ଯାଇପାରିବ ଯଦି ସିପ୍ରେ ଏକ୍ସପୋର୍ଟ କରନ୍ତି। ଓଡ଼ିଶାରୁ ଆମର ଦେଖାଉଛି ବଡ଼ କରିକି। ଓଡ଼ିଶା ଯେ ଭୁବନେଶ୍ୱରକୁ ଟାର୍ଗେଟ୍ କରିଛି, ତ ଭୁବନେଶ୍ୱରରୁ ରେଲୱେଜ୍ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ପଳେଇବ ୱେଷ୍ଟବେଙ୍ଗଲ, କଲକାତା। କଲକାତାରୁ କନେକ୍ଟେଡ଼ ଅଛି ବାଂଲାଦେଶ। ଠିକ୍ ଅଛି। ତ ବାଂଲାଦେଶ ଇଜିଲି ଓଡ଼ିଶାରୁ ବାଂଲାଦେଶକୁ ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଦେନ୍ ଯେତେବେଳେ ଆପଣ ମିଡ଼ିଲ୍ ଇଷ୍ଟକୁ ଏକ୍ସପୋର୍ଟ କରିବେ, ତ ଆପଣଙ୍କ ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶାରେ ଆପଣଙ୍କ ସିପମେଣ୍ଟ ସିପ୍ କଣ୍ଟେନର ନେଇକି ଏବାଟେ ଆସିବ। ଏବାଟେ ହେଇକି ଆପଣଙ୍କର ପଳେଇଯିବ ଟୁ ଆରବିଆନ୍ ସି ହେଇକି ଓମାନ, UAE, Kuwait ବଗେରା, ସାଉଦି ଆରବ ଏରିଆ ପଳେଇଯିବ। ଠିକ୍ ଅଛି। ଆଉ ଯେତେବେଳେ ଆପଣ ଆଫ୍ରିକା ଏକ୍ସପୋର୍ଟ କରିବେ, ତ ଓଡ଼ିଶାରୁ ସିପମେଣ୍ଟ ଆସିଲା ପୁରା ଏପଟେ ଆସିକି ଏପଟେ ସୋମାଲିଆ, କେନିଆ, ତାଞ୍ଜାନିଆ। ମୁଁ ଆପଣଙ୍କୁ କେନିଆ, ତାଞ୍ଜାନିଆ ଭିଡ଼ିଓ ବନେଇଥିଲି। ତ କେନିଆର ନାଇରୋବି, ମୋମ୍ବାସା ପୋର୍ଟ ଅଛି, ତାଞ୍ଜାନିଆର ଦାରେସଲାମ ପୋର୍ଟ ଅଛି। ଏଠି ଦେଖନ୍ତୁ, ଦୁଇଟା ପୋର୍ଟ, ମେନ୍ ପୋର୍ଟ ଅଛି। ସୋମାଲିଆ ପୋର୍ଟ ଡିଷ୍ଟର୍ବାନ୍ସ ପୋର୍ଟ ଅଛି, ଜିବୁତିର ଡିଷ୍ଟର୍ବାନ୍ସ ପୋର୍ଟ ଅଛି। ସେଥିପାଇଁ ନର୍ମାଲି ଇଷ୍ଟ ଆଫ୍ରିକାରେ ଯେତିକି ସବୁ ଏକ୍ସପୋର୍ଟ ହେବ, ଆପଣଙ୍କର ପ୍ରଡ଼କ୍ଟ ପଳେଇ ଆସିବ, ଓଡ଼ିଶାରୁ ପଳେଇ ଆସିବ। ଏମିତିକା ଶ୍ରୀଲଙ୍କା ହେଇକି ପଳେଇଯିବ ଟୁ କେନିଆର ମୋମ୍ବାସା ଆଣ୍ଡ ତାଞ୍ଜାନିଆର ଦାରେସଲାମ। ଆଣ୍ଡ ସାଉଥ ଯଦି ୟୁରୋପ ଯିବ, ୟୁରୋପରେ ଏବେ ଆମର ୱାର୍ ଚାଲିଛି ଏଠି, ଦ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଅଛି। ତ ଓଡ଼ିଶାରେ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ ଟୁ ୟୁରୋପିଆନ୍ କଣ୍ଟ୍ରି, ତ ଆପଣଙ୍କ ସିପମେଣ୍ଟ ଏବାଟେ ଆସିବ, ଏବାଟେ ସୁଏଜ୍ କେନାଲ ହେଇକି ଆପଣଙ୍କର ୟୁରୋପ ପହଞ୍ଚିଯିବ। ଠିକ୍ ଅଛି। ରଷିଆ ଏକ୍ସପୋର୍ଟ ହେବ। ରଷିଆରେ ଏବେ ଡାଇରେକ୍ଟ ସିପମେଣ୍ଟ ଯାଉଛି ଟୁ ଭ୍ଲାଡିଭୋଷ୍ଟକ୍। ରଷିଆର ଭ୍ଲାଡିଭୋଷ୍ଟକ୍ ଏଇଠି ଅଛି, ଏଇ ଜାଗାରେ ଭ୍ଲାଡିଭୋଷ୍ଟକ୍ ଏଇଠି ଅଛି। ତ ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରିପାରିବେ। ତ ଇଣ୍ଡିଆର ଓଡ଼ିଶା ଯେ ଷ୍ଟ୍ରାଟେଜିକାଲ ଲୋକେସନ୍ କହିଦେଲି ଓଡ଼ିଶା, ଓଡ଼ିଶାରୁ ଆପଣ ଇଜିଲି ଇଷ୍ଟ ଏସିଆରେ ଯେତେ ସବୁ କଣ୍ଟ୍ରି ଅଛି, ମିଆଁମାର, ଥାଇଲାଣ୍ଡ, ଭିଏତନାମ, କ୍ୟାମ୍ବୋଡ଼ିଆ, ଲାଓସ୍, ମାଲେସିଆ, ସିଙ୍ଗାପୁର, ଏ ଏରିଆକୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଫିଲିପିନ୍ସ ଅଛି, ଚାଇନା ଅଛି ଏଠି, ସାଉଥ କୋରିଆ, ଜାପାନ, ନର୍ଥ କୋରିଆ। ନର୍ଥ କୋରିଆକୁ ଏକ୍ସପୋର୍ଟ ବନ୍ଦ ଅଛି, ବହୁତ ଲିମିଟେଡ଼ ଅଛି। ଜାପାନ ଏଠି ଅଛି, ଦେନ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏ ତଳେ ଅଛନ୍ତି। ଠିକ୍ ଅଛି। ଇଣ୍ଡୋନେସିଆ ତଳେ ଅଛି। ତ ଆପଣ ଇଜିଲି ଯେମିତିକା ୱେଷ୍ଟର୍ଣ୍ଣ ପାର୍ଟରେ ମୁମ୍ବାଇ, ଗୁଜୁରାଟରୁ ଏକ୍ସପୋର୍ଟର ମାନେ ଇଜିଲି ଆଫ୍ରିକା, ମିଡ଼ିଲ୍ ଇଷ୍ଟ ଆଣ୍ଡ ୟୁରୋପକୁ କ୍ୟାପଚର କରୁଛନ୍ତି, ଆମେରିକାକୁ କ୍ୟାପଚର କରୁଛନ୍ତି। ତ ଆପଣ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରୁ ଆପଣ easily eastern part of ଏରିଆରେ ଯେତିକି ସବୁ କଣ୍ଟ୍ରିଜ୍ ଅଛନ୍ତି, ଇଜିଲି ଆପଣ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ କହିବି ଏଗ୍ରିକଲଚର ଫୁଡ଼୍ ପ୍ରଡ଼କ୍ଟରେ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ। ଏଗ୍ରିକଲଚରରେ ଆଣ୍ଡ ଫୁଡ଼୍ ପ୍ରଡ଼କ୍ଟରେ rice, mango, banana, vegetables. Rice, ଚାଉଳ ତ ଏକ୍ସପୋର୍ଟ ହେଉଛି ହିଁ ହେଉଛି, ତ ଚାଉଳ ଏକ୍ସପୋର୍ଟ କରିପାରିବେ। ମ୍ୟାଙ୍ଗୋ, ଆମ୍ବ ଏକ୍ସପୋର୍ଟ କରିପାରିବେ। ବାନାନା, କଦଳୀ ଏକ୍ସପୋର୍ଟ କରିପାରିବେ। All kind of fresh vegetables export କରିପାରିବେ। ସ୍ପାଇସେସ୍ରେ ଆପଣ ମସଲାରେ ଟର୍ମେରିକ୍, ଚିଲି, ହଳଦୀ ଆଉ ଲଙ୍କା ବହୁତ ହେଉଛି ଓଡ଼ିଶାରେ, ଆଉ ତାକୁ ଏକ୍ସପୋର୍ଟ କରିପାରିବେ। ମସଲା ବନେଇକି, ସ୍ପାଇସେସ୍ ବନେଇକି ଏକ୍ସପୋର୍ଟ କରିପାରିବେ। Process foods and pickles. Process food ହେଲା ଯେଟା ମେସିନ୍ରେ ବନା ହେଇକି ପ୍ୟାକ୍ କରାହେଉଛି, ସେ any kind of process food like tomato ହେଉଛି, ଟମାଟୋର ଚଟନି, mango juice, any kind of product ଆପଣ ବନେଇ ପାରିବେ। ରାଇସ୍ରେ ମୁଢ଼ି ବନେଇ ପାରିବେ, ବାନାନାରେ ବାନାନା ଚିପ୍ସ ବନେଇ ପାରିବେ, ଭେଜିଟେବୁଲ୍ସରେ ପ୍ରୋସେସ୍ ଭେଜିଟେବୁଲ୍ ବନେଇ ପାରିବେ। ପିକଲ୍ସ ହେଲା ଆପଣଙ୍କର ଆଚାର। ଏଗୁଡ଼ା ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାର ମ୍ୟାଙ୍ଗୋ ଏକ୍ସପୋର୍ଟ ଟୁ ୟୁରୋପ ହେଉଛି। ଓଡ଼ିଶାରୁ ମ୍ୟାଙ୍ଗୋ, ଆମ୍ବ ଏକ୍ସପୋର୍ଟ ହେବା ଷ୍ଟାର୍ଟ ହେଇଗଲାଣି to Europe, and best market ଅଛି ଓଡ଼ିଶାରୁ ମିଡଲ୍ ଇଷ୍ଟ। ମିଡଲ୍ ଇଷ୍ଟରେ UAE, Saudi Arabia ଯାଉଛି, ୟୁରୋପରେ UK, Italy ଯାଉଛି ଆଣ୍ଡ ସାଉଥ୍ ଇଷ୍ଟ ଏସିଆନ୍ ଆପଣଙ୍କୁ କହିଦେଲି ସବୁ, ସାଉଥ୍ ଇଷ୍ଟ ଏସିଆରେ ଯେତେ ସବୁ କଣ୍ଟ୍ରି କହିଦେଲି। ତାପରେ ମିନେରାଲ୍ସ ଆଣ୍ଡ ମେଟାଲ୍ସରେ ଟ୍ରାଡ଼ିସନାଲ୍ ଷ୍ଟ୍ରେଙ୍ଗଥ ଅଛି ଓଡ଼ିଶାର, ବହୁତ ପୁରୁଣାରୁ ଆମେ ଏକ୍ସପୋର୍ଟ କରି ଆସୁଛୁ। Iron ore, steel product, aluminium ତିନିଟା ଓଡ଼ିଶାରେ ବେଶୀ ହେଉଛି। ତ ବେଷ୍ଟ ମାର୍କେଟ ହେଲା ଚାଇନା, ସାଉଥ କୋରିଆ, ଜାପାନ, ତିନିଟା କଣ୍ଟ୍ରି ବେଶୀରୁ ବେଶୀ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି। ତ ଆଇରନ୍ ଓର୍, ଯଦି ଆପଣଙ୍କ ପାଖରେ ଲାର୍ଜ ଇନଭେଷ୍ଟମେଣ୍ଟ ଥାଏ, ଆଇରନ୍ ଓର୍ ଏକ୍ସପୋର୍ଟ କରନ୍ତୁ, ଷ୍ଟିଲ୍ ପ୍ରଡ଼କ୍ଟ ବନେଇକି ଏକ୍ସପୋର୍ଟ କରନ୍ତୁ ଆଣ୍ଡ ଆଲୁମିନିୟମ ପ୍ରଡ଼କ୍ଟ ଆପଣ ବନେଇକି କିମ୍ବା ର ଆଲୁମିନିୟମ କଣ୍ଟ୍ରିକୁ ଏକ୍ସପୋର୍ଟ କରନ୍ତୁ। ଏନି କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିପାରିବେ, ମାର୍କେଟିଂ ଉପରେ ଡିପେଣ୍ଡ କରେ, but three markets are there: China, South Korea and Japan ବେଶୀ ଏକ୍ସପୋର୍ଟ ହେଉଛି from Odisha to this countries. Handicrafts and handlooms, Sambalpuri sarees, tribal handicrafts and stone carvings. ପଥରରେ ବନା ହେଇଥିବା ମୂର୍ତ୍ତି ବଗେରା କାର୍ଭିଂ କରାହେଇଛି। ଟ୍ରାଇବାଲ୍ ହ୍ୟାଣ୍ଡିକ୍ରାଫ୍ଟ, ଟ୍ରାଇବାଲ୍ ଏରିଆରେ ହ୍ୟାଣ୍ଡିକ୍ରାଫ୍ଟ ବନା ହେଉଛି, ସେଗୁଡ଼ା ବି ସମ୍ବଲପୁରୀ ଏରିଆରେ ଶାଢ଼ୀଜ୍, ସମ୍ବଲପୁରୀ ଶାଢ଼ୀଜ୍ ବନେଇକି ଆପଣ ଆମେରିକା, ୟୁରୋପିଆନ୍ କଣ୍ଟ୍ରିଜ୍, ଅଷ୍ଟ୍ରେଲିଆକୁ ଆପଣ ଏକ୍ସପୋର୍ଟ କରିପାରିବେ। ତାପରେ ଆସିଲା FMCG and process foods. FMCG ହେଲା fast moving consumer goods. Fast moving consumer ଗୁଡ୍ସରେ ଆପଣ ଡେଲି ଯାହା ଆପଣଙ୍କୁ ଦରକାର ପଡ଼ୁଛି, ଠିକ୍ ଅଛି, ଆପଣ ଲଙ୍କା ପିଆଜ ପାଖରୁ ଯାହା ବି ଆପଣଙ୍କ FMCG product ହେଇଗଲା, ପ୍ରୋସେସ୍ ଫୁଡ଼୍ ହେଇଗଲା, ପ୍ୟାକେଜିଂ ଫୁଡ଼୍ସ, ମସଲା ବି ପ୍ୟାକେଜ୍ ମସଲା ହେଇଗଲା, ଦେନ୍ ଆପଣଙ୍କର ଟମାଟୋ ସସ୍ ହେଇଗଲା, ଆଳୁ ଚିପ୍ସ ହେଇଗଲା। ତ ଏମର୍ଜିଂ ସେକ୍ଟର ହେଲା package food and ready to eat product. ଏଗୁଡ଼ା ବନେଇକି ମୁଁ ଆପଣଙ୍କୁ ୟା ଉପରେ ଭିଡ଼ିଓ ବନେଇ ସାରିଛି। Package food and ready to eat product ହେଇଗଲା, ଯେମିତିକି ଆପଣ ରାଇସ୍ରୁ ମୁଢ଼ି ବନେଇଲେ, ମୁଢ଼ିରୁ ଆପଣ ବନେଇଦେଲେ ଝାଲ ମୁଢ଼ି ବନେଇକି ପ୍ୟାକିଂ କରି ଏକ୍ସପୋର୍ଟ କରିପାରିଲେ। କେଲାରୁ ଆପଣ କଦଳୀ ଚିପ୍ସ ବନେଇ ପାରିବେ। ମ୍ୟାଙ୍ଗୋରୁ ମ୍ୟାଙ୍ଗୋର ଚଟନି, mango chutney, mango pickle, mango juice, mango puree ବନେଇକି ଆପଣ ଏକ୍ସପୋର୍ଟ କରିପାରିବେ। ତ ଅଲ୍ କାଇଣ୍ଡ ଅଫ୍ ପ୍ରଡ଼କ୍ଟ ମୁଁ କହିଦେଲି, ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ତ ପ୍ରୋସେସ୍ ଫୁଡ଼୍ ଆଉ ଆପଣଙ୍କର packaging process food, ready to eat ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। IT ସେକ୍ଟରରେ IT service export ହେଲା ସଫ୍ଟୱେର୍ ସର୍ଭିସେସ୍, ଡିଜିଟାଲ ଆଉଟସୋର୍ସିଂ, ଏ ବିଜନେସ୍ ବି ଆପଣ ଓଡ଼ିଶାରୁ କରିକି ଏକ୍ସପୋର୍ଟ କରିପାରିବେ। ଲାଇସେନ୍ସ ରିକ୍ୱାୟାର୍ଡ଼, ଆପଣ କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ start to export company? Mandatory license, compulsory license ହେଲା ଆପଣଙ୍କର import export code, IC code issued by DGFT, Director General of Foreign Trade, compulsory ଦରକାର ପଡ଼ିବ। ତ DGFT, Director General Foreign Trade, ଆପଣଙ୍କୁ ଇସ୍ୟୁ କରିବ ଇମ୍ପୋର୍ଟ ଏକ୍ସପୋର୍ଟ କୋଡ୍, ଇଜିଲି ଆପଣଙ୍କୁ ମିଳିଯିବ। 10 ଡିଜିଟ୍ ଆଇଡେଣ୍ଟିଫାଏ ଆପଣଙ୍କର ଏଇଟା 10 digit life time validity ଆର ଅଛି IC code, ଏଟା ଆପଣଙ୍କୁ ଦରକାର ପଡ଼ିବ। Additional registration based on product, product ଉପରେ ଆପଣଙ୍କୁ ଡିପେଣ୍ଡ କରେ କେଉଁଟା ଆପଣଙ୍କର ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ, ତା ଉପରେ ଆପଣଙ୍କୁ ଏଡ଼ିସନାଲ୍ ଡକୁମେଣ୍ଟ ଲାଗିବ। GST ଦରକାର ପଡ଼ିବ। ଆପେଡ଼ା ରେଜିଷ୍ଟ୍ରେସନ୍ ଦରକାର ପଡ଼ିବ। ଆପେଡ଼ା କ'ଣ କହିଥିଲି ମୁଁ ଆପଣଙ୍କୁ ଆଗରୁ କହିଛି। ଆପେଡ଼ାରେ food, agriculture, meat, dairy product export କରିବା ପାଇଁ ହେଲେ ଆପେଡ଼ାରୁ ଆପଣ RCMC arrange କରିବାକୁ ପଡ଼ିବ। ତ ଆପେଡ଼ାରୁ କେମିତି ଆରେଞ୍ଜ କରିବେ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଦେଇଛି। ଏମ୍ପେଡା, ସି ଫୁଡ଼୍ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ଏମ୍ପେଡ଼ା, ମରିନ୍ ଫୁଡ଼୍ ଏକ୍ସପୋର୍ଟରେ ଆପଣଙ୍କୁ ମରିନ୍ ଫୁଡ଼୍ର ଏକ୍ସପୋର୍ଟ କେମିତି ହୁଏ, ମାଛ ଏକ୍ସପୋର୍ଟ କେମିତି ହୁଏ, ତାର ଅଫିସ୍ ଅଛି ଅଲରେଡ଼ି, ଏମ୍ପେଡ଼ାର ଅଫିସ୍ ଅଛି ଭୁବନେଶ୍ୱରରେ, ମୁଁ ପୁରୁଣା ଭିଡ଼ିଓରେ କହିଦେଇଛି। ସେଠିକି ଯାଇକି ଆପଣ ଏମ୍ପେଡ଼ା ଲାଇସେନ୍ସ ନେଇପାରିବେ। ଏମ୍ପେଡ଼ା ଫସାଇ ଲାଇସେନ୍ସ, ଫୁଡ଼୍ ଏକ୍ସପୋର୍ଟ କରିବା ପାଇଁ ଫସାଇ ଲାଇସେନ୍ସ ଦରକାର ପଡ଼ିବ। ଇଏ Food Standard Authority of India ଆପଣଙ୍କୁ ଇସ୍ୟୁ କରିବ। RCMC registration cum membership certificate Export Promotion କାଉନସିଲ୍ରୁ ଆପଣଙ୍କୁ ଏଇଟା ଇଜିଲି ମିଳିପାରିବ। RCMC କ'ଣ ଆଉ membership certificate from Export Promotion Council କ'ଣ ମୁଁ ଆପଣଙ୍କୁ ଆଗରୁ ବୁଝେଇ କହିଦେଇଛି, ପୁରୁଣା ଭିଡ଼ିଓ ଦେଖନ୍ତୁ। ଏକ୍ସପୋର୍ଟ ଡକୁମେଣ୍ଟ ଦରକାର ପଡ଼ିବ। ଏକ୍ସପୋର୍ଟ କଲା ସମୟରେ ଆପଣଙ୍କୁ commercial invoice, packing list, shipping bill, bill of lading, airways bill, certificate of origin, quality certificate, ଏଗୁଡ଼ା ଆପଣଙ୍କୁ ଦରକାର ପଡ଼ିବ ଏକ୍ସପୋର୍ଟ ଡକୁମେଣ୍ଟସରେ। ବିଲ୍ ଅଫ୍ ଲେଡ଼ିଂ ହେଲା ସିପ୍ରେ ଯେତେବେଳେ ଆପଣ ଏକ୍ସପୋର୍ଟ କରିବେ, ପାଣି ଜାହାଜରେ ଏକ୍ସପୋର୍ଟ କରିବେ, ତ ଡକୁମେଣ୍ଟସ୍ କୁହାଯାଏ bill of lading. By flight ଦ୍ୱାରା ଏକ୍ସପୋର୍ଟ କରିବେ, ଡକୁମେଣ୍ଟ କୁହାଯାଏ ଏୟାରୱେଜ୍ ବିଲ୍।
ସାର୍ଟିଫିକେଟ୍ ଅଫ୍ ଅରିଜିନ୍, ଆପଣ ଯେହେତୁ ସାର୍ଟିଫିକେଟ୍ ଆପଣ ଯେଉଁଠୁ ଏକ୍ସପୋର୍ଟ କରିବେ ସେଟା ଅରିଜିନ୍ ଦରକାର ପଡ଼ିବ। କ୍ୱାଲିଟି ସାର୍ଟିଫିକେଟ୍, ବହୁତ ସାରା ସାର୍ଟିଫିକେଟ୍ ଆସିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଇସ୍ୟୁ କରିବ। ଫାଇଟୋ ସାର୍ଟିଫିକେଟ୍, ବହୁତ ସାରା ସାର୍ଟିଫିକେଟ୍, ହେଲ୍ଥ ସାର୍ଟିଫିକେଟ୍, ସେଟା ସବୁ ଦରକାର ପଡ଼ିବ, ଆଗକୁ ଦରକାର ପଡ଼ିବ। ତାପରେ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣ ପୁରୁଣା ଭିଡ଼ିଓ ଦେଖିନେବେ। ତାପରେ ଆସିଲା what products you can easily export and where. ଆପଣ ଇଜିଲି କେଉଁ କେଉଁ ପ୍ରଡ଼କ୍ଟକୁ କେଉଁଠିକୁ ଏକ୍ସପୋର୍ଟ କରିପାରିବେ? ଶ୍ରିମ୍ପ ଆଣ୍ଡ ସି ଫୁଡ଼୍, ଚିଙ୍ଗୁଡ଼ି, ଆପଣ ଚିଙ୍ଗୁଡ଼ି ଏବଂ ମାଛକୁ, ଚିଙ୍ଗୁଡ଼ି ଆପଣ ସମୁଦ୍ର ମାଛକୁ ଆପଣ China, USA, Japan and Africa, Middle East କଣ୍ଟ୍ରିକୁ export କରିପାରିବେ। ହାଇ ଡିମାଣ୍ଡ ଅଛି, ଓଡ଼ିଶାରୁ ସପ୍ଲାଏ ହେଉଛି। ତାପରେ ରାଇସ୍, ଷ୍ଟେପଲ୍ ଫୁଡ଼୍ ଅଛି। ରାଇସ୍ ଆପଣ ଆଫ୍ରିକା, ମିଡଲ୍ ଇଷ୍ଟ ଏକ୍ସପୋର୍ଟ କରିପାରିବେ। ଓଡ଼ିଶା ରାଇସ୍କୁ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ମ୍ୟାଙ୍ଗୋ ଆଣ୍ଡ ଫ୍ରୁଟ୍ସକୁ ଆପଣ European countries and UAE export କରିପାରିବେ, mango and all the fruits. Spices, ମସଲା, ହଳଦୀ ଆମେରିକା ଆଣ୍ଡ ଜର୍ମାନୀକୁ ଏକ୍ସପୋର୍ଟ କରିପାରିବେ। ହ୍ୟାଣ୍ଡିକ୍ରାଫ୍ଟସ୍, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସକୁ ଆପଣ ଆମେରିକା ଆଣ୍ଡ ୟୁକେକୁ ଏକ୍ସପୋର୍ଟ କରିପାରିବେ। ଆଇରନ୍ ଆଣ୍ଡ ଷ୍ଟିଲ୍କୁ ଚାଇନା, କୋରିଆକୁ ଆପଣ ଏକ୍ସପୋର୍ଟ କରିପାରିବେ। Odisha government support for exporters. Odisha export policy 2022ରେ ବନିଥିଲା ଇନକ୍ରିଜ୍ ଏକ୍ସପୋର୍ଟ କରିବା ପାଇଁ, ଏକ୍ସପୋର୍ଟ ବଢ଼ିବା ପାଇଁ, ଡାଇଭର୍ସିଫାଏ ପ୍ରଡ଼କ୍ଟ ପାଇଁ, ଇମ୍ପ୍ରୁଭ୍ ଇନଫ୍ରା କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ବନେଇବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଲିସି 2022ରେ ହିସାବରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସପୋର୍ଟ କରିବ। MSME licence ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଅଲ୍ କାଇଣ୍ଡ ଅଫ୍ ଏକ୍ସପୋର୍ଟରେ ସପୋର୍ଟ କରିବ। କି ବେନିଫିଟ୍ସ, କ'ଣ କ'ଣ ଫାଇଦା ପାଇବେ? ଫାଇନାନ୍ସିଆଲ ସପୋର୍ଟ ପାଇବେ, ସବସିଡ଼ି ପାଇବେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ସବସିଡ଼ି ପାଇବେ 50,000। ତ ସବସିଡ଼ି କ'ଣ ପାଇବେ? ସବସିଡ଼ି ପାଇବେ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ଯଦି ଆପଣ ଯିବେ। ଆପଣଙ୍କୁ ଅଲରେଡ଼ି କହିସାରିଛି, ଅଲଗା ଅଲଗା ଦେଶରେ ଆପଣଙ୍କୁ ଯାଇକି ଟ୍ରେଡ୍ ଫେୟାରରେ, ଏକ୍ସପୋରେ ଭାଗ ନେବା ପାଇଁ, ଏକ୍ସପୋରେ ପାର୍ଟିସିପେଟ୍ କରିବା ପାଇଁ। ଯଦି ଆପଣ ଓଡ଼ିଶାରେ ବିଜନେସ୍ ଅଛି, ଓଡ଼ିଶାରେ ଏକ୍ସପୋର୍ଟ ବିଜନେସ୍ ଅଛି, ତ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କେମିତି ସପୋର୍ଟ କରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ ଆପଣ ଯାଇକି, ଏକ୍ଜାମ୍ପଲ୍, ଆପଣ ଗଲେ ଦୁବାଇ ଗଲେ, ଦୁବାଇରେ ଆପଣ 5 ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କଲେ। 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଟୋଟାଲ୍ ପଇସା ଆପଣ ଗଭର୍ଣ୍ଣମେଣ୍ଟକୁ ବିଲ୍ସ ବଗେରା ସବମିଟ୍ କରିବେ। ତ ଟ୍ରାଭେଲ୍ ରିଇମ୍ବର୍ସମେଣ୍ଟ ଯେଟା ଅଛି, 50,000 ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିଟର୍ନ କରିଦେବ। ଠିକ୍ ଅଛି। ତ ଡିପେଣ୍ଡ କରେ ଯେ ଯଦି ଫିମେଲ୍ ଆଣ୍ଟରପ୍ରାନର ଅଛନ୍ତି, ତାକୁ 70% ତକ ରିଟର୍ନ କରିବ। ମେଲ୍ ଏକ୍ସପୋର୍ଟର ଥିଲେ 50,000 ଆପଣଙ୍କୁ ରିଟର୍ନ କରିବ। ମାର୍କେଟ ଡେଭଲପମେଣ୍ଟ ହେଲା support for foreign buyer seller meet, export promotion missions. ତ Government of Odisha and Government of India ଆପଣଙ୍କୁ ହେଲ୍ପ କରିବ, ସପୋର୍ଟ କରିବ। Support for foreign buyers and seller meet, କେମିତି ଆପଣ ଫରେନ୍ ବାୟରକୁ ମିଟ୍ କରିବେ ତାକୁ ଆପଣଙ୍କୁ ସପୋର୍ଟ କରିବ। ଏକ୍ସପୋର୍ଟ ପ୍ରମୋସନ୍ ମିଶନରେ ଆପଣଙ୍କୁ ସପୋର୍ଟ କରିବ। Infrastructure, export parks, sea food parks, industrial zones ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି। ପୋର୍ଟ ଡେଭଲପମେଣ୍ଟ ପାରାଦୀପରେ ହେଇଗଲାଣି। ତ ଆପଣ ଏଇ ଦୁଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ ଇନଫ୍ରାରେ। Support to SHG and farmers, ଆପଣଙ୍କର ଯିଏ training, export standard, promotion, local product, ଏଗୁଡ଼ା କରିବା ପାଇଁ ମିଲେ ହେଲା, ଟର୍ମେରିକ୍ ଆପଣଙ୍କ ଲୋକାଲ୍ ପ୍ରଡ଼କ୍ଟରେ ହେଲା ମିଲେ ଆଣ୍ଡ ଟର୍ମେରିକ୍, ହଳଦୀ, ଏଟାକୁ ଲୋକାଲ୍ ଫାର୍ମର ମାନଙ୍କୁ ଆଣ୍ଡ ଏକ୍ସପୋର୍ଟର ମାନଙ୍କୁ ହେଲ୍ପ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ହେଲ୍ପ କରିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ କ'ଣ ସପୋର୍ଟ କରିବ ଏକ୍ସପୋର୍ଟର ମାନଙ୍କୁ? Refund of taxes on export. ଆପଣ ଯାହା ଏକ୍ସପୋର୍ଟ କରିବେ, ଆପଣ ତ ଲୋକାଲ୍ GST ଦେବେ, ଟ୍ୟାକ୍ସ ପେ କରିବେ, ତ ଆପଣଙ୍କୁ ରିଫଣ୍ଡ କରିଦେବ। ଟ୍ୟାକ୍ସ ଏକ୍ସପୋର୍ଟ ହେଇଗଲା ପରେ ଆପଣ all the bills Government of ଇଣ୍ଡିଆକୁ ଟେକ୍ସେସ୍ ଡିପାର୍ଟମେଣ୍ଟକୁ ଆପଣ ସବମିଟ୍ କଲା ପରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପୁରା ପଇସା ରିଫଣ୍ଡ କରିଦେବ। 10,000 ପ୍ରଡ଼କ୍ଟ ଉପରେ କଭର୍ସ ଅନ୍ 10,000 ପ୍ରଡ଼କ୍ଟ। ଏଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଯିଏ CHA ଥିବ। ଠିକ୍ ଅଛି। ତ ଏକ୍ଜାମ୍ପଲ୍, ଆପଣ 10 ଲକ୍ଷ ଟଙ୍କା ପେ କଲେ, ଟ୍ୟାକ୍ସେସ୍ ପେ କଲେ, ତ 10 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ରିଟର୍ନ କରିଦେବ ଏକ୍ସପୋର୍ଟ ହେଇସାରିଲା ପରେ। ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ରେ ଆପଣଙ୍କର ଆପେଡା ଏଗ୍ରିକଲଚର ପାଇଁ, ଏମ୍ପେଡା ମରିନ୍ ଫୁଡ଼୍ ପାଇଁ, EPCs and for different industry ପାଇଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ। ଡ୍ୟୁଟି ଡ୍ରବ୍ୟାକ୍ ସ୍କିମ୍ରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ସପୋର୍ଟ କରିବ? ଆପଣଙ୍କ ରିଫଣ୍ଡ ଅନ୍ କଷ୍ଟମ୍ ଡ୍ୟୁଟିଜ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ କଷ୍ଟମ୍ରେ ଆପଣ ଯାହା ଟ୍ୟାକ୍ସେସ୍ ପେ କରିବେ କଷ୍ଟମ୍, ତ ଗଭର୍ଣ୍ଣମେଣ୍ଟ ଏକ୍ସପୋର୍ଟ ହେଇଗଲା ପରେ ଗଭର୍ଣ୍ଣମେଣ୍ଟ ଡ୍ରବ୍ୟାକ୍ କରିବ ଆପଣଙ୍କ ପଇସାକୁ, ଟ୍ୟାକ୍ସେସ୍କୁ ପଇସା ରିଟର୍ନ କରିଦେବ ଆପଣ ଗଭର୍ଣ୍ଣମେଣ୍ଟ କଷ୍ଟମ୍ ଡିପାର୍ଟମେଣ୍ଟରେ ଯାହା ବି ପଇସା ଭରିଥିବେ। Export credit bank support, low interest loan for exporters. ତ ଆପଣ ଏକ୍ସପୋର୍ଟ କ୍ରେଡ଼ିଟ୍ ବ୍ୟାଙ୍କ ଅଛି, ଆପଣଙ୍କର କୋଲକାତାରେ ବି ଅଛି ଆଉ ଓଡ଼ିଶାରେ ବି ଥିବ, ଆପଣ ଚେକ୍ କରିନେବେ। ଏକ୍ସପୋର୍ଟ କ୍ରେଡ଼ିଟ୍ ବ୍ୟାଙ୍କ ଆପଣଙ୍କୁ ସପୋର୍ଟ କରିବ, କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଏକ୍ସପୋର୍ଟରକୁ ଲୋନ୍ ଦେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ବହୁତ କମ୍ ଇଣ୍ଟରେଷ୍ଟରେ। Quality and certificate support, Exporter Inspection Council, IEC. ତ ଏକ୍ସପୋର୍ଟ ଇନ୍ସପେକ୍ସନ୍ କାଉନସିଲ୍ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ କ୍ୱାଲିଟି ଇନ୍ସୁରାନ୍ସ ସାର୍ଟିଫିକେଟ୍ରେ ଯେତେବେଳେ ଦରକାର ପଡ଼ିବ, phyto sanitary certificate, health certificate, ସବୁଥିରେ ଆପଣଙ୍କୁ ସପୋର୍ଟ କରିବ। ଆଉ quick service, within a week, within 2-3 ଡେଜ୍ରେ all kinds of certificate ଆପଣ ଇସ୍ୟୁ କରିଦେବ। SEZ benefits. SEZ ହେଲା ଆପଣଙ୍କର ଯେ ସମୁଦ୍ର କୂଳରେ ଯେ ଆପଣଙ୍କର ଥାଏ ଫ୍ରି ଜୋନ୍ ଏରିଆରେ ଟ୍ୟାକ୍ସ ବେନିଫିଟ୍ ରହିବ ଏକ୍ସପୋର୍ଟରେ।
Relaxation during global trade challenges. ତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ଗ୍ଲୋବାଲ୍ ଯେମିତିକା ୱାର୍ ଚାଲିଛି ୟା ଏନି କାଇଣ୍ଡ ଅଫ୍ ଡିସ୍ପ୍ୟୁଟ୍ ୟା ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ସ ଚାଲିଛି, ସେଥିରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ଆପଣ ରିଲାକ୍ସେସନ୍ କରିବ global trade Government of India. ତ ଓଡ଼ିଶାରେ ବେଷ୍ଟ ଏକ୍ସପୋର୍ଟ ବିଜନେସ୍ ଆଇଡ଼ିଆଜ ଓଡ଼ିଶାରେ କ'ଣ କରିପାରିବେ? Sea food export, shrimp farming and export. ଆପଣ ଚିଙ୍ଗୁଡ଼ି ଫାର୍ମିଂ କରିପାରିବେ, ଏକ୍ସପୋର୍ଟ କରିପାରିବେ। Rice export to African country, rice export କରିପାରିବେ। ଓଡ଼ିଶାରୁ ପୁରା ରାଇସ୍ ଯାଉଛି ଆଫ୍ରିକାନ୍ କଣ୍ଟ୍ରିଜ୍ ଭାୟା ଦୁବାଇ, ତ ଆପଣ ରାଇସ୍କୁ ଏକ୍ସପୋର୍ଟ କରିପାରିବେ to Africa. Mango export to Europe. ୟୁରୋପକୁ ବହୁତ ସାରା ମ୍ୟାଙ୍ଗୋ ଯାଉଛି ଅଲ୍ ଓଭର ଇଣ୍ଡିଆରୁ, ତ ଆପଣ ମ୍ୟାଙ୍ଗୋ ମାର୍କେଟକୁ ଧରନ୍ତୁ, ୟୁରୋପକୁ ପୁରା ମ୍ୟାଙ୍ଗୋ ଯାଉଛି। ସ୍ପାଇସ୍ ଏକ୍ସପୋର୍ଟ, ଟର୍ମେରିକ୍ ବ୍ରାଣ୍ଡକୁ ବନେଇକି, ହଳଦୀ ବ୍ରାଣ୍ଡକୁ ବନେଇକି ଆପଣ ସ୍ପାଇସ୍ ଏକ୍ସପୋର୍ଟ କରିପାରିବେ globally, world wide. Handicrafts export via Amazon, Alibaba. ଆପଣ ହ୍ୟାଣ୍ଡିକ୍ରାଫ୍ଟସକୁ, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟସକୁ Amazon.com ଆମେରିକାରେ, Amazon.in ଇଣ୍ଡିଆରେ, ଆଲିବାବାରେ ଲିଷ୍ଟେଡ୍ କରିକି, ଲିଷ୍ଟ କରିକି ଗ୍ଲୋବାଲି ସେଲ୍ କରିପାରିବେ, ଏକ୍ସପୋର୍ଟ ବି କରିପାରିବେ। ପ୍ରୋସେସ୍ ଫୁଡ୍ ଏକ୍ସପୋର୍ଟ, ମୁଁ ଆପଣଙ୍କୁ କହିଥିଲି, ପ୍ରୋସେସ୍ ଫୁଡ୍ ହେଲା ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟକୁ, ଗ୍ରେନ୍ସ, ସ୍ପାଇସେସ୍, ଭେଜିଟେବୁଲ୍, ଫ୍ରୁଟ୍ସକୁ ମସିନ୍ରେ ବନେଇକି, ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଯେଉଁଟା ଏକ୍ସପୋର୍ଟ କରାଯାଏ ୟା ସେଲ୍ କରାଯାଏ, ସେଇଟା କୁହାଯାଏ ପ୍ରୋସେସ୍ ଫୁଡ୍। ଯେମିତିକା ଝାଲମୁଢ଼ି ହେଇଗଲା, ମସଲା ହେଇଗଲା, ଆଇସ୍କ୍ରିମ୍ ହେଇଗଲା, ଦେନ୍ ମ୍ୟାଙ୍ଗୋ ଜୁସ୍ ହେଇଗଲା। ଏନି କାଇଣ୍ଡ ଅଫ୍ ପ୍ରଡ଼କ୍ଟକୁ ଆପଣ ପ୍ରୋସେସ୍ କରିକି ଏକ୍ସପୋର୍ଟ କଲେ ୟା ସେଲ୍ କଲେ, ତାକୁ କୁହାଯାଏ ପ୍ରୋସେସ୍ ଫୁଡ୍। ତ ଓଡ଼ିଶାରେ ବହୁତ ସାରା ଫ୍ୟାକ୍ଟ୍ରି ବନେଇକି ଆପଣଙ୍କ ଓଡ଼ିଶାର ଗ୍ରେନ୍ସ, ଭେଜିଟେବୁଲ୍, ଫ୍ରୁଟ୍ସ, ମାଛ, what ever, ଆପଣ ତାକୁ ପ୍ରୋସେସ୍ କରିକି ଏକ୍ସପୋର୍ଟ କରିପାରିବେ। ଯେମିତି ମାଛ, ଶୁଖୁଆଟା ବହୁତ ଶସ୍ତାରେ ମିଳୁଛି। ଶୁଖୁଆକୁ କିଣିବେ, ତାକୁ ପ୍ରୋସେସ୍ କରିକି, ପ୍ୟାକ୍ କରିକି, ବ୍ରାଣ୍ଡ କରିକି ମସଲାରେ ଡ୍ରାଏ ଫିସ୍ ଏକ୍ସପୋର୍ଟ କରିପାରିବେ। ସେଟା ଚକନାରେ ଲୋକମାନେ ୟୁରୋପରେ ଖାଆନ୍ତି, ଡ୍ରିଙ୍କସରେ ଖାଆନ୍ତି ଶୁଖୁଆର। ଯେମିତିକା ଆପଣଙ୍କର ବନାଯାଉଛି ଆଳୁର ଚିପ୍ସ, ଶୁଖୁଆର ଚିପ୍ସ, ଡ୍ରାଏ ଫିସ୍ର ଚିପ୍ସକୁ ବେଶୀ ଡିମାଣ୍ଡ ଚାଲିଛି ଇନ୍ ୟୁରୋପିଆନ୍ କଣ୍ଟ୍ରିଜ୍। ତ ଶୁଖୁଆକୁ ଆପଣ ଏମିତି କରିକି ବନେଇକି ଏକ୍ସପୋର୍ଟ କରିପାରିବେ, ଡ୍ରାଏ ଫିସ୍ ଚିପ୍ସ। ତ ଓଡ଼ିଶାର ହ୍ୟୁଜ୍ ଏକ୍ସପୋର୍ଟ ପୋଟେନ୍ସିଆଲ୍ ଅଛି। ଓଡ଼ିଶାରେ natural resources, sea food, minerals. ଓଡ଼ିଶାର ଭାଷ୍ଟ କୋଷ୍ଟ ଲାଇନ୍, ସମୁଦ୍ର କୂଳ ଅଛି, ବହୁତ ସାରା ସମୁଦ୍ର ମାଛ ମିଳୁଛି। ମିନେରାଲ୍ସ ଅଛି, ପାହାଡ଼ ପର୍ବତ ଅଛି, ବହୁତ ସାରା ମାଇନିଂରେ ମିନେରାଲ ମିଳୁଛି। ତ ଆପଣ ସି ଫୁଡ୍ ଆଣ୍ଡ ମିନେରାଲ୍ସକୁ ଧ୍ୟାନ ଦେବେ ଯଦି ଲାର୍ଜ ଇନଭେଷ୍ଟମେଣ୍ଟ ଅଛି। Growing agriculture export. Agriculture export, ବହୁତ ଏକ୍ସପୋର୍ଟ। ଏଗ୍ରିକଲଚର ମାନେ ରାଇସ୍ ଏକ୍ସପୋର୍ଟ ହେଉଛି, ଭେଜିଟେବଲ୍, ଫ୍ରୁଟ୍ସ ଏକ୍ସପୋର୍ଟ ହେଉଛି। ତାପରେ ଧ୍ୟାନ ଦିଅନ୍ତୁ। Strong government policies, Government of Odisha, Government of India ଏକ୍ସପୋର୍ଟରକୁ help କରୁଛି। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି ଏକ୍ସପୋର୍ଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ। ଆପଣ ଏକ୍ସପୋର୍ଟରେ ଧ୍ୟାନ ଦିଅନ୍ତୁ। ଗ୍ଲୋବାଲ୍ ଡିମାଣ୍ଡ, ଅଲ୍ ପ୍ରଡ଼କ୍ଟର ଗ୍ଲୋବାଲ୍ ଡିମାଣ୍ଡ ଅଛି, ତ ଆପଣ ଏକ୍ସପୋର୍ଟ ଉପରେ ଧ୍ୟାନ ଦିଅନ୍ତୁ। ବେଷ୍ଟ ବିଗନର ଫ୍ରେଣ୍ଡଲି ଏକ୍ସପୋର୍ଟ, କ'ଣ କ'ଣ ଆପଣ ବିଗନର ଷ୍ଟାର୍ଟିଂରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି? ସି ଫୁଡ଼ରେ ଧ୍ୟାନ ଦିଅନ୍ତୁ, ସି ଫୁଡ଼୍ ଏକ୍ସପୋର୍ଟରେ, ରାଇସ୍ରେ ଏକ୍ସପୋର୍ଟରେ ଧ୍ୟାନ ଦିଅନ୍ତୁ, ଫ୍ରୁଟ୍ସରେ ମ୍ୟାଙ୍ଗୋକୁ ଧ୍ୟାନ ଦିଅନ୍ତୁ, ସ୍ପାଇସେସ୍ରେ ମସଲା, ହଳଦୀ, ଏସବୁ ପ୍ରଡ଼କ୍ଟରେ ଧ୍ୟାନ ଦିଅନ୍ତୁ। ତ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ କେମିତି କରିବେ ଓଡ଼ିଶାରୁ, ତ ଡିଟେଲ୍ସରେ କହିଦେଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓଜ ଆଣିବି। ତ ବହୁତ ସାରେ ଆପଣମାନେ ମୋତେ ମେସେଜ୍ କରୁଛନ୍ତି କି ପ୍ରଡ଼କ୍ଟ ଯଦି ଆମ ପାଖରେ ପ୍ରଡ଼କ୍ଟ ଅଛି, ଆପଣ କିଣନ୍ତୁ, ଆପଣ ଏକ୍ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଜଣେ ବିଜନେସ୍ କନସଲଟାଣ୍ଟ, ମୁଁ ଜଣେ ଏକ୍ସପୋର୍ଟ ଇମ୍ପୋର୍ଟ କନସଲଟାଣ୍ଟ। ତ ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣ ବିଜନେସ୍ ଷ୍ଟାର୍ଟ କରିବେ ଯଦି ଓଡ଼ିଶାରେ, ଏକ୍ସପୋର୍ଟ କମ୍ପାନୀ ଯଦି ଆପଣ ଷ୍ଟାର୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି କମ୍ପାନୀ ଖୋଲିବେ, ଲାଇସେନ୍ସ କେମିତି ମିଳିବ, କେମିତି ମାର୍କେଟିଂ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ। Any kind of support services ମୁଁ ଆପଣଙ୍କୁ ହେଲ୍ପ କରିବି ଅନ୍ ଫିଜ୍। ଫ୍ରିରେ ନୁହେଁ, ମୋର ଗୋଟେ ଫିଜ୍ ଅଛି। ତ ପେଡ୍ ଫିଜ୍ ପେ କଲା ପରେ ମୁଁ ଆପଣଙ୍କୁ ମୋ ସର୍ଭିସେସ୍ ଦେବି। ତ ମୁଁ ଆପଣଙ୍କୁ ହେଲ୍ପ କରିବି, ମୁଁ ଆପଣଙ୍କ ପାଖରୁ କୌଣସି ପ୍ରଡ଼କ୍ଟ କିଣିବି ନାହିଁ। ତ ମୁଁ ଦେଖ, ଏକ୍ସପୋର୍ଟର ଇମ୍ପୋର୍ଟରକୁ ଜିନିଷ ବିକେ, ଇମ୍ପୋର୍ଟର ଏକ୍ସପୋର୍ଟର ପାଖରୁ ବାଇ କରେ। ସେଟା ବୁଝନ୍ତୁ, ଏକ୍ସପୋର୍ଟର କିଏ, ଇମ୍ପୋର୍ଟର କିଏ। ଆପଣ ଯଦି ଏକ୍ସପୋର୍ଟ କରିବେ ଟୁ ଦୁବାଇ, ତ ଆପଣ ହେଲେ ଏକ୍ସପୋର୍ଟର, ଦୁବାଇରୁ ଯିଏ କିଣିବ ସେ ହେଲା ଇମ୍ପୋର୍ଟର। ତ ମୋର କାମ ହେଲା ଏକ୍ସପୋର୍ଟରକୁ ହେଲ୍ପ କରିବା, ଇମ୍ପୋର୍ଟରକୁ ହେଲ୍ପ କରିବା ମାର୍କେଟିଂରେ। ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ପଇସା ଗୋଟେ ବଜେଟ୍ ରଖନ୍ତୁ, 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଗୋଟେ ବଜେଟ୍ ରଖନ୍ତୁ, କମ୍ପାନୀ ବନାନ୍ତୁ, ଅଫିସ୍ ରଖନ୍ତୁ କିମ୍ବା ଘରୁ ଷ୍ଟାର୍ଟ କରନ୍ତୁ। ମାର୍କେଟିଂ ପାଇଁ ପଇସା ରଖନ୍ତୁ। ମାର୍କେଟିଂ ନହେଲେ ଏକ୍ସପୋର୍ଟ ହୋଇପାରିବ ନାହିଁ। ଲାଇସେନ୍ସ ବନାନ୍ତୁ। କଲା ପରେ ଗୋଟେ ବଜେଟ୍ ରଖିଲା ପରେ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଏମିତି ନୁହେଁ କି ଭାଇ, ମୋ ପାଖରେ ଏଇ ଜିନିଷଟା ଅଛି, ଆପଣ କିଣି ନିଅନ୍ତୁ। କେହି ଆପଣଙ୍କ ପ୍ରଡ଼କ୍ଟ କେହି କିଣିବେ ନାହିଁ। ଆଉ ଗୋଟେ ହେଲା, ଆପଣ କୌଣସି ବହୁତ ସାରା ଲୋକମାନେ ବାହାରୁ, ଓଡ଼ିଶା ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ଆସିକି କହୁଛନ୍ତି ଆମେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେଇଦେବୁ। କେଉଁମାନେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଫ୍ରିରେ ଦେବେ ନାହିଁ, କାରଣ ସେମାନେ ଯଦି ବି ଏକ୍ସପୋର୍ଟ ଅର୍ଡ଼ର ଦେବେ, କହିଦେବେ ଆମକୁ ଫ୍ରିରେ, I mean କ୍ରେଡ଼ିଟ୍ରେ ମାଲ ଦିଅନ୍ତୁ। ସେମାନେ କ୍ରେଡ଼ିଟ୍ରେ ମାଲ ନେବେ, କ୍ରେଡ଼ିଟ୍ରେ ଜିନିଷ ନେବେ, ବିକ୍ରି କରିବେ। ବିକ୍ରି କରିକି ଆପଣଙ୍କୁ ପେମେଣ୍ଟ ଦେବେ ନ ଦେବେ, ସେଟା କେହି ଜାଣିନାହାନ୍ତି। ସେଥିପାଇଁ କ୍ରେଡ଼ିଟ୍ରେ କାହାକୁ ଆପଣ ଜିନିଷ ବିକିବେ ନାହିଁ। ଯିଏ ବି ଓଡ଼ିଶାକୁ ଆସୁଛନ୍ତି, କହିବେ କି ଆମେ ସେମିନାର କରୁଛନ୍ତି, ବହୁତ ସାରା ଫାଇଭ୍ ଷ୍ଟାର ହୋଟେଲ ସେମିନାର କରୁଛନ୍ତି, ଆମେ ଆପଣଙ୍କୁ ଓଡ଼ିଶାରେ ଅର୍ଡ଼ର ଦେଇଦେବୁ। କୌଣସି ଲୋକ ଆପଣଙ୍କୁ ଅର୍ଡ଼ର ଦେବେ ନାହିଁ, କାରଣ ଯେଉଁମାନେ ଅର୍ଡ଼ର ଦେବେ ସେମାନେ ହେବେ ବାୟର୍ସ।
ବାୟର୍ସକୁ ପାଇବା ପାଇଁ ହେଲେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ମାର୍କେଟିଂ କରିବାକୁ ପଡ଼ିବ। ଏକ୍ସପୋର୍ଟ ଇଜି ନୁହେଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ଇଜି ରହିବ। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଇନଭେଷ୍ଟମେଣ୍ଟ କରିବା ପାଇଁ, ମାର୍କେଟିଂ କରିବା ପାଇଁ ଆପଣଙ୍କୁ ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, 10 ଲକ୍ଷ, 20 ଲକ୍ଷ, ଆଟଲିଷ୍ଟ 10ରୁ 12 ଲକ୍ଷ ଟଙ୍କା ରଖନ୍ତୁ ମାର୍କେଟିଂ ପାଇଁ ପାର୍ ଇୟର୍। ଆଟଲିଷ୍ଟ 10 ଲକ୍ଷ ଟଙ୍କା ରଖନ୍ତୁ ମାର୍କେଟିଂ ପାଇଁ ପାର୍ ଇୟର୍, ଯଦି ଛୋଟ ବଜେଟ୍ରେ ଷ୍ଟାର୍ଟ କରୁଛନ୍ତି। ଯଦି ବଡ଼ ବଜେଟ୍ ଅଛି, 50 ଲକ୍ଷରୁ 1 କ୍ରୋଡ଼ ମାର୍କେଟିଂ ପାଇଁ ରଖନ୍ତୁ, ତ ଆପଣଙ୍କୁ 101% ଏକ୍ସପୋର୍ଟର ଅର୍ଡ଼ର ମିଳିବ, ଆପଣ ଏକ୍ସପୋର୍ଟ କରିପାରିବେ। ଯଦି ପଇସା ଖର୍ଚ୍ଚ କରିବେ ନାହିଁ ଏକ୍ସପୋର୍ଟ ବିଜନେସ୍ରେ, ଆପଣଙ୍କୁ କୌଣସି ଲୋକ ଫ୍ରିରେ ଏକ୍ସପୋର୍ଟ ଅର୍ଡ଼ର ଦେବ ନାହିଁ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।